ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସିଏ ଯୋଗମାୟା, ସିଏ ପୁଣି ଜଗତ ଜନନୀ ମା ବିରଜା। ଶ୍ରୀକ୍ଷେତ୍ର ପୁରୀରେ ମା ବିମଳା, ଯଜ୍ଞକ୍ଷେତ୍ର ଯାଜପୁରରେ ସେ ମା ବିରଜା। ଗତ କିଛି ଦିନ ଲକଡାଉନ କଟକଣା ନିୟମ ଅନୁଯାୟୀ ଭକ୍ତମାନଙ୍କୁ ଦର୍ଶନ ଦେଇପାରୁନଥିଲେ ମା ବିରଜା। ଆଉ ସହିପାରିଲାନି ଭକ୍ତମାନଙ୍କ ଦୁଃଖ, ଖୋଲିଦେଲା ଦର୍ଶନର ଯୋଗ। ସବୁରି ମୁହଁରେ ସମ୍ଭାବନାର ଆଶାର ସଞ୍ଚାର।
ଆଶା ରହୁଛି ଯେ ଯଦି ଭକ୍ତମାନେ ବହୁ ସଂଖ୍ୟାରେ ଆସନ୍ତି, ତାହେଲେ ଆମର କିଛି ଗୋଟେ ବେପାର ବାଣିଜ୍ୟ ଗୋଟେ ବଢ଼ନ୍ତା।
ଖୁସି ଅଛି, ମାଆଙ୍କ ମନ୍ଦିର ଖୋଲିଲା ଆଉ ଶ୍ରଦ୍ଧାଳୁମାନେ ଦର୍ଶନ ପାଇଲେ। ଆଉ ଆମର ଛୋଟ ଛୋଟ ବ୍ୟବସାୟୀମାନେ ଆମେ ଏଠି ବ୍ୟବସାୟ କରିକି ଚଳୁଥିଲୁ, ଯାହା ହଉ ଟିକେ ବ୍ୟବସାୟ ଖୋଲିଲା। ଆଶା କରୁଛୁ ସବୁଦିନ ପାଇଁ ଲକଡାଉନଟା ଖୋଲିବ।
ଆଉ ତ କିଛି ସଂସ୍ଥା ନାହିଁ ନା, ଏଇଥିରେ ଆମର ଠାକୁରାଣୀ ଆମର ଭାତ ରାନ୍ଧେ।
ଶୈବ ଏବଂ ଶାକ୍ତ ସମ୍ପ୍ରଦାୟର ସମନ୍ୱୟର ପୀଠ ମା ବିରଜା କ୍ଷେତ୍ର। ମାଙ୍କ ସହିତ ଏହି ପୀଠରେ ପୂଜା ପାଉଛନ୍ତି 108 ଶିବଲିଙ୍ଗ, ଈଶାନେଶ୍ୱର ମହାଦେବ, ମା ଲକ୍ଷ୍ମୀ ଠାକୁରାଣୀ ଏବଂ ଏମିତି ଅନେକ ଦେବାଦେବୀ। ଆହୁରି ମଧ୍ୟ କୁହାଯାଏ, ଯେତେବେଳେ ଶକ୍ତିଙ୍କର ଅଂଶ ଅନେକ ଜାଗାରେ ପଡ଼ିଥିଲା, ତନ୍ମଧ୍ୟରୁ ନାଭିର ଅଂଶ ଏହି କ୍ଷେତ୍ରରେ ହିଁ ପଡ଼ିଥିଲା। ଏହି ପୀଠରେ ଅଛି ନାଭି ଗୟା। ଶକ୍ତିଙ୍କର ଅଂଶ ନାଭି ଏଇଠାରେ ହିଁ ପଡ଼ିଥିବାର କୁହାଯାଏ।
ମୋ ନାଁ ଶ୍ରୀ ନାଗେନ୍ଦ୍ର ଭୂଷଣ ଧଳ, ମା ବିରଜାଙ୍କର ମୁଁ ପୂଜକ ଅଟେ। ଦୀର୍ଘ କୋଭିଡ଼ ପାଇଁ ଯେଉଁ ମନ୍ଦିର ବନ୍ଦ ଥିଲା, ଦୀର୍ଘ 42 ଦିନ ପରେ ଗତକାଲି ମନ୍ଦିର ଖୋଲାଯାଇଅଛି। ସରକାରଙ୍କର ନିର୍ଦ୍ଦେଶ କ୍ରମେ, କଲେକ୍ଟରଙ୍କର ନିର୍ଦ୍ଦେଶ କ୍ରମେ ବିରଜା ମନ୍ଦିର ଖୋଲାଯାଇଅଛି। ଖୋଲାଯିବା ପରେ ବହୁତ ଭକ୍ତଙ୍କର ଭିଡ଼ ସମାଗମ ହୋଇଥିଲା। ମା ବିରଜାଙ୍କର ପ୍ରତ୍ୟେକ ଦିନ ଭକ୍ତମାନେ ଆସିଥାନ୍ତି, ମାଆଙ୍କୁ ଦର୍ଶନ କରିଥାନ୍ତି। ତେଣୁ ମନ୍ଦିର ଖୋଲିବା ଦ୍ୱାରା ଆମେ ପୂଜକମାନେ ବହୁତ ଖୁସି ଅଛୁ, ଭକ୍ତମାନେ ବହୁତ ଖୁସି ଅଛନ୍ତି ଯେ ମାଆଙ୍କୁ ଦର୍ଶନ କରୁଛେ। ମହାପ୍ରଭୁର ଦର୍ଶନ ଯେଉଁ ଅଭିଳାଷ ଥାଏ ତାହା ମଧ୍ୟ ପୂର୍ଣ୍ଣ ହୋଇଛି। ଦୀର୍ଘ 42 ଦିନ ପରେ ମାଆଙ୍କୁ ଦର୍ଶନ କରିଛନ୍ତି ଭକ୍ତମାନେ। ଆଉ ମାଆଙ୍କର ସକାଳ ସମୟରେ ମାଆଙ୍କ ମହାସ୍ନାନ କରାଯାଏ, ତାପରେ ମାଆଙ୍କର ବାଲ୍ୟଭୋଗ ଦିଆଯାଏ ଏବଂ ମଙ୍ଗଳ ଆରତୀ କରାଯାଏ ଏବଂ 12ଟା ସମୟରେ ମାଆଙ୍କର ମଧ୍ୟାହ୍ନ ଭୋଜନ, ମଧ୍ୟାହ୍ନ ମଣୋହି କରାଯାଏ ଏବଂ ସନ୍ଧ୍ୟା ସମୟରେ ମାଆଙ୍କର ସନ୍ଧ୍ୟା ଆରତୀ କରାଯାଏ ଏବଂ ରାତ୍ର ସମୟରେ ମାଆଙ୍କର ମଧ୍ୟ ରାତ୍ର ମଣୋହି କରାଯାଏ, ବଡ଼ସିଂହାର କରାଯାଏ, ମାଆଙ୍କର ମଣୋହି ଭୋଗ କରାଯାଏ। ଦିନ ଦୁଇଥର ଅନ୍ନଭୋଗ ମାଆଙ୍କର ଲାଗିଥାଏ। ପ୍ରତ୍ୟେକ ଦିନ ମାଆଙ୍କ କତିରେ ମହାସ୍ନାନ କରାଯାଏ, ବୈତରଣୀ ଜଳ ଆସି ମାଆଙ୍କର ସ୍ନାନ କରାଯାଏ। ପ୍ରତ୍ୟେକ ଦିନ ଭକ୍ତମାନେ ଆସି ମାଆଙ୍କୁ ଦର୍ଶନ କରନ୍ତି। କଥାରେ ଅଛି, କାଶୀବାସୀ ଦିନାଷ୍ଟମ୍ୟମ ଦିନମେକ ପୁରୁଷୋତ୍ତମ ତତ୍ଫଲଭତେ ଗୌରୀ ବିରଜା ମୁଖ ଦର୍ଶନ। କାଶୀରେ 8 ଦିନ ଯେତିକି ପୁଣ୍ୟ ମିଳେ, ଜଗନ୍ନାଥ ଧାମରେ ଗୋଟେ ଦିନ ଯେତିକି ପୁଣ୍ୟ ମିଳେ, ମା ବିରଜାଙ୍କର ମୁଖ ଦର୍ଶନ କଲେ ସେତିକି ପୁଣ୍ୟ ଲାଭ କରିବେ ବୋଲି ଶିବ ନିଜେ ପାର୍ବତୀ କହୁଛନ୍ତି। ତେଣୁ ମାଆଙ୍କର ମୁଖ ଦର୍ଶନ ହିଁ ମୁଖ୍ୟ ଜିନିଷ। ତେଣୁ ମାଆଙ୍କ ମୁଖ ଦର୍ଶନ କଲେ ସର୍ବମୋକ୍ଷ ମୋକ୍ଷ ହେବ, ସର୍ବଭକ୍ତମାନଙ୍କ ମନସ୍କାମନା ପୂର୍ଣ୍ଣ ହେବ। ସାରା ଭାରତରେ 51 ପୀଠରୁ ଇଏ ଏକ ପ୍ରାଚୀନତମ ଶକ୍ତିପୀଠ, ଯାହାର ନାମ ହେଉଛି ବିରଜା କ୍ଷେତ୍ର। ଏ କ୍ଷେତ୍ର 2, ଧାମ 4, ଏକ ଶ୍ରୀକ୍ଷେତ୍ର ଏବଂ ବିରଜା କ୍ଷେତ୍ର, ଆଉ ଅନ୍ୟତ୍ର କୌଣସି କ୍ଷେତ୍ର ନାହିଁ।
ସେ ଯାହା ହେଉ, ପୁଣି ଥରେ ମାଙ୍କର ଦର୍ଶନ ଭକ୍ତ ସମାଜ ପାଇଁ ଆଣିଛି ଆନନ୍ଦ ଉଲ୍ଲାସର ବାତାବରଣ। ସମସ୍ତଙ୍କର ଦୁଃଖକୁ ମା ବିରଜା ଦୂର କରିଦିଅନ୍ତୁ। ମା ବିରଜାଙ୍କର ଜୟ ହେଉ।